ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଛି ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ଆଜି ଅନୁଷ୍ଠିତ ହେବ ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ କାର୍ଯ୍ୟ। ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହରେ ଯୋଗ ଦେବା ପାଇଁ ସହରର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ପ୍ରଭୁ ନୃସିଂହନାଥ। ଗତକାଲି ସପ୍ତଋଷିଙ୍କ ଗହଣରେ ନନ୍ଦପଡ଼ାବାସୀ ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜି ନିର୍ବନ୍ଧ କରିଥିଲେ। ଆସନ୍ତା 7 ତାରିଖରେ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। କଟକ ବାରବାଟୀକୁ ପୁଣି ଫେରିବ ଅନ୍ତର୍ଜାତୀୟ କ୍ରିକେଟ। ଦୀର୍ଘ 3.5 ବର୍ଷର ବ୍ୟବଧାନ ପରେ ପୁଣି ଥରେ ବାରବାଟୀରେ ହେବାକୁ ଯାଉଛି ଦିନିକିଆ କ୍ରିକେଟ ଲଢ଼େଇ। ଆସନ୍ତା ଡିସେମ୍ବର 22 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ର ଅନ୍ତିମ ମ୍ୟାଚ୍ ଖେଳାଯିବ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନର ଚେୟାରମ୍ୟାନ୍ ଧୀରେନ ପଲେଇ ସୂଚନା ଦେବା ସହିତ ଫୋନିରେ କ୍ଷତିଗ୍ରସ୍ତ ଫ୍ଲଡ୍ ଲାଇଟ୍ର ମରାମତି ପାଇଁ ବିସିସିଆଇକୁ ଲେଖାଯିବ ବୋଲି କହିଛନ୍ତି। ଏହି ସିରିଜ୍ରେ ଭାରତରେ 3ଟି ଟି-20 ଏବଂ 3ଟି ଦିନିକିଆ ମ୍ୟାଚ୍ ଖେଳିବ ୱେଷ୍ଟଇଣ୍ଡିଜ୍। ବାରବାଟୀକୁ ପୁଣି ଅନ୍ତର୍ଜାତୀୟ କ୍ରିକେଟ ଫେରୁଥିବାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଗତ 2015 ଅକ୍ଟୋବର ମାସ 5 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବିରୋଧରେ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲା ଭାରତ। ମ୍ୟାଚ୍ରେ ବିଶୃଙ୍ଖଳା ସୃଷ୍ଟି ହେବାରୁ ବାରବାଟୀରେ ଏହାପରେ ଆଉ କୌଣସି ଦିନିକିଆ ମ୍ୟାଚ୍ ହୋଇନଥିଲା। 2019 ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନର ପ୍ରଥମ ବିଜୟ। ଜୋ ରୁଟ୍ ଓ ବଟଲରଙ୍କ ଶତକ ସତ୍ତ୍ୱେ ପାକିସ୍ତାନଠାରୁ 14 ରନ୍ରେ ପରାସ୍ତ ହୋଇଛି ଆୟୋଜକ ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କର ଦମଦାର ପ୍ରଦର୍ଶନ ବଳରେ 8 ୱିକେଟ୍ ହରାଇ 348 ରନ୍ କରିଥିଲା। ଦଳ ପକ୍ଷରୁ ବାବର ଆଜମ 63, ମହମ୍ମଦ ହାଫିଜ 84 ଓ ଅଧିନାୟକ ସରଫରାଜ ଅହମ୍ମଦ 55 ରନ୍ କରିଥିଲେ। ଏହାର ଜବାବରେ ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 334 ରନ୍ କରିବାକୁ ସକ୍ଷମ ହୋଇଥିଲା। ରୁଟ୍ଙ୍କ 107 ଓ ବଟଲରଙ୍କ 73 ବଲ୍ରୁ ଧୂଆଁଧାର 103 ରନ୍ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ପାକିସ୍ତାନ ପକ୍ଷରୁ ସାଦାବ ଖାନ ଓ ମହମ୍ମଦ ଆମିର 2ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରିଆଜ 3ଟି ୱିକେଟ୍ ନେଇଥିଲେ। ସେପଟେ ଆଜି ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ। ଦୁଇ ଦଳ ଶୋଚନୀୟ ପରାଜୟ ସହିତ ନିଜ ନିଜ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛନ୍ତି। ଶ୍ରୀଲଙ୍କା ତାର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଥିବା ବେଳେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା ଆଫଗାନିସ୍ତାନ। ସମୟ ସରିଛି। ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।